ଜୟତି ଜଗତଃ ପ୍ରସୂତିର୍ବିଶ୍ୱାତ୍ମା ସହଜଭୂଷଣଂ ନଭସଃ ଧୃତକନକସଦୃଶ ଦଶଶତମୟୁଖ ମାଲାର୍ଚିତ ସବିତା। ସରସ୍ୱତୀ ଶ୍ରୁତି ମହତି ମହୀୟତା। ତୀର୍ଥକ୍ଷେତ୍ର ଭକ୍ତି ପଟଳରେ ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେମାନେ ଜାଣିବା, ଯଦି ଆମର ଘରର ମୁଖ ପଶ୍ଚିମମୁଖୀ ଭୂଖଣ୍ଡ ହୋଇଥାଏ, ତେବେ ଆମ ଘରର ମୁହଁ ଯଦି ପଶ୍ଚିମ ଦିଗକୁ ହୋଇଥାଏ, ତେବେ କେଉଁ ସ୍ଥାନରେ ମୁଖ୍ୟ ଦ୍ୱାର ନିର୍ମାଣ ଆମେ କରିବା। ପୂର୍ବ ଅଧ୍ୟାୟମାନଙ୍କ ଭଳି ଏହି ପଶ୍ଚିମ ଦିଗ୍ଭାଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ରଖିବା ପାଇଁ ଅଛି ବା ପଶ୍ଚିମମୁଖୀ ଭୂଖଣ୍ଡ, ତା ଭିତରେ ଆମେ କେଉଁ ସ୍ଥାନରେ ମୁଖ୍ୟ ଦ୍ୱାର ରଖିବା ତାହାର ନିର୍ଣ୍ଣୟ ହେଉଛି ଯେ ପଶ୍ଚିମ ଦିଗକୁ ଆମକୁ 8 ଭାଗରେ ବିଭକ୍ତ କରିବାକୁ ହେବ। ଏଇ 8 ଭାଗରୁ ପଶ୍ଚିମର ତୃତୀୟ ଆଉ ପଶ୍ଚିମର ଚତୁର୍ଥ, ଏ ଦୁଇଟି ଦିଗ୍ଭାଗ ବହୁତ ଶୁଭ ଫଳ ପ୍ରଦାନ କରିଥାଏ ଯଦି ମୁଖ୍ୟ ଦ୍ୱାର ଥାଏ ତେବେ। ଏବଂ ପଶ୍ଚିମର ପ୍ରଥମ ଦିଗ୍ଭାଗ, ପ୍ରଥମ ଖଣ୍ଡ ବା ପ୍ରଥମ ଦିଗ୍ଭାଗ ବା ପ୍ରଥମ ଖଣ୍ଡ ଏବଂ ଅଷ୍ଟମ ଖଣ୍ଡ ରେ ଯଦି ମହାଦ୍ୱାର ରହିଛି ବା ମୁଖ୍ୟ ଦ୍ୱାର ରହିଛି, ତେବେ ବହୁତ ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଏହି ଅଶୁଭ ଜାଗାକୁ ଛାଡ଼ି ମୁଖ୍ୟତଃ ପଶ୍ଚିମର ଦ୍ୱିତୀୟ, ପଶ୍ଚିମର ପଞ୍ଚମ, ଷଷ୍ଠ ଏବଂ ସପ୍ତମରେ ଯଦି ମୁଖ୍ୟ ଦ୍ୱାର ଆପଣଙ୍କର ରହିଅଛି, ତେବେ ତାହା ପାଇଁ ପ୍ରତିକାରର ଆବଶ୍ୟକତା ରହିଅଛି। ପ୍ରତିକାର ପୂର୍ବକ ଆମେ ସେଠି ମୁଖ୍ୟ ଦ୍ୱାର ରଖିପାରିବା। ତେବେ ଆମେ ଜାଣିବା କାହିଁକି ପଶ୍ଚିମର ପ୍ରଥମ ଖଣ୍ଡରେ ମୁଖ୍ୟ ଦ୍ୱାର କରାଯାଏ ନାହିଁ। ଏହି ପଶ୍ଚିମର ମୁଖ୍ୟ ଦ୍ୱାରର ପଶ୍ଚିମ ଦିଗ୍ଭାଗର ପ୍ରଥମ ଖଣ୍ଡର ସ୍ୱାମୀ ହେଉଛନ୍ତି ପିତର। ଏଠାରେ ଯଦି ମୁଖ୍ୟ ଦ୍ୱାର କରାଯାଏ, ତେବେ ଆର୍ଥିକ ସଙ୍କଟରେ କ୍ରମଶଃ ମନୁଷ୍ୟ ଗତି କରିବ ଆଉ ମନୁଷ୍ୟର ବହୁତ ଶୀଘ୍ରାତି ଶୀଘ୍ର ଭାବରେ ପତନ ହୋଇଯିବ ଏବଂ ତାର ଆୟୁଷ ମଧ୍ୟ ହାନି ହେବ। ଘରେ ରହୁଥିବା ସମସ୍ତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ରୋଜଗାରକ୍ଷମ, ସେମାନଙ୍କର ରୋଜଗାର ଦିନାନୁଦିନ କମି କମି ଯିବ, ଅର୍ଥାତ୍ ଦାରିଦ୍ର୍ୟତାର ଶିକାର ମନୁଷ୍ୟ ହେବ। ତେଣୁକରି ପ୍ରଥମ ଖଣ୍ଡରେ ଆମେ କେବେ ବି କରିବା ନାହିଁ ମୁଖ୍ୟ ଦ୍ୱାର। ଦ୍ୱିତୀୟ ଖଣ୍ଡ, ପଶ୍ଚିମର ଦ୍ୱିତୀୟ ଖଣ୍ଡର ଅଧିପତି ହେଉଛନ୍ତି ଦ୍ୱାରିକା। ଏଠାରେ ଯଦି କୌଣସି ବ୍ୟକ୍ତି ବିଶେଷ ମୁଖ୍ୟ ଦ୍ୱାରଟିଏ ନିର୍ମାଣ କରିଦେଉଛି ବା ଅଜ୍ଞାତରେ ହେଇଯାଇଛି, ତାହେଲେ ତାକୁ ମଧ୍ୟ ଅଶୁଭ ଫଳ ପ୍ରାପ୍ତି ହେବ। ଏ ଦ୍ୱାରିକ ବା ଦୌବାରିକ, ଏ ଦୁଇଟି ପାଖାପାଖି ସମାନ ନାମରେ ପ୍ରତିପାଦନ କରାଯାଇଛି ବାସ୍ତୁଶାସ୍ତ୍ରରେ। ଏଠାରେ ଯଦି ମୁଖ୍ୟ ଦ୍ୱାର କରାଯାଏ, ତାହେଲେ ଜୀବନ ଜୀବିକା ଉପରେ ସବୁବେଳେ ପ୍ରଭାବ ପଡ଼ିବ, ପ୍ରତିକୂଳ ପ୍ରଭାବ ପଡ଼ିବ। ନିଜର ବିକାଶ ସବୁବେଳେ ରହି ରହି ଯାଉଛି ଏପରି ଅନୁଭବ ଆସିବ। ନିଜର ସମ୍ପର୍କୀୟ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ପରସ୍ପର ପରସ୍ପର ତିକ୍ତତାର ଭାବ ଦେଖାଦେବ। ତେଣୁକରି ଦ୍ୱିତୀୟ ଖଣ୍ଡରେ, ପଶ୍ଚିମର ଦ୍ୱିତୀୟ ଖଣ୍ଡରେ ମଧ୍ୟ ଆମେ କେବେ ବି କରିବା ନାହିଁ ମହାଦ୍ୱାର ବା ମୁଖ୍ୟ ଦ୍ୱାର। ଏବେ ଚାଲିବା ପଶ୍ଚିମର ତୃତୀୟ ଖଣ୍ଡ। ଏହାର ସ୍ୱାମୀ ସୁଗ୍ରୀବ। ଯଦି ଏଠାରେ ମହାଦ୍ୱାର କରାଯାଏ, ତେବେ ଅତ୍ୟଧିକ ସମୃଦ୍ଧି, ବ୍ୟବସାୟରେ ସଦାସର୍ବଦା ଲାଭ, ସମ୍ମାନ, ମାନ, ପଦ ପ୍ରତିଷ୍ଠା ସବୁକିଛି ଏହି ପଶ୍ଚିମର ତୃତୀୟ ଖଣ୍ଡରେ ମିଳିଥାଏ। ଯଦି ପଶ୍ଚିମର ତୃତୀୟ ଖଣ୍ଡରେ ଆପଣଙ୍କର ମୁଖ୍ୟ ଦ୍ୱାରଟି ଅଛି, ତେବେ ଆପଣଙ୍କୁ ଏହିସବୁ ଶୁଭ ଫଳମାନ ପ୍ରାପ୍ତି ହେବ। ଏବେ ଆଗକୁ ଯିବା ପଶ୍ଚିମର ଚତୁର୍ଥ ଖଣ୍ଡ। ପଶ୍ଚିମର ଚତୁର୍ଥ ଖଣ୍ଡର ସ୍ୱାମୀ ହେଉଛନ୍ତି ପୁଷ୍ପଦନ୍ତ। ଏଠାରେ ଯଦି ମୁଖ୍ୟ ଦ୍ୱାରଟି ନିର୍ମାଣ କରାଯାଏ, ତେବେ ଗୃହକର୍ତ୍ତାଙ୍କ ପାଇଁ ଅନେକ ସଦା ସର୍ବଦା ଶୁଭ ଫଳ ପ୍ରାପ୍ତି ହେବ। ଏଠାରେ ଜୀବନ ଧାରଣ କରୁଥିବା ବ୍ୟକ୍ତି ବିଶେଷମାନେ ସେ ଘରେ ସବୁବେଳେ ଗୋଟେ ନିୟମ ଶୃଙ୍ଖଳା ଦେଇ ଗତି କରିବେ। ପିଲାମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ, ସବୁବେଳେ ନିଜର ମାନସିକ ଚିତ୍ତବୃତ୍ତି ସନ୍ତୁଳିତ ଅବସ୍ଥା ଦେଇ ଗତି କରିବ ସେମାନଙ୍କର। ବିଶେଷ କରି ଚାକିରି କରୁଥିବା, ରାଜଚାକିରିରେ ଥିବା ବ୍ୟକ୍ତିବିଶେଷମାନେ ଅଳ୍ପ ଅଳ୍ପ ଦିନ ଅନ୍ତରାଳରେ ସେମାନଙ୍କର ପ୍ରମୋସନ୍ ବା ପଦୋନ୍ନତି ଘଟିବ। ତେବେ ପୁଷ୍ପଦନ୍ତ ମଧ୍ୟ, ପୁଷ୍ପଦନ୍ତ ଯେଉଁ ଭାବର ସ୍ୱାମୀ, ଅର୍ଥାତ୍ ପଶ୍ଚିମର ଚତୁର୍ଥ ଖଣ୍ଡ ଆମ ପାଇଁ ବହୁତ ଭଲ, ଯଦି ଆମେ ମୁଖ୍ୟ ଦ୍ୱାରଟିଏ ନିର୍ମାଣ କରେ। ଏବେ ଚାଲିବା ପଶ୍ଚିମର ପଞ୍ଚମ ଖଣ୍ଡ। ପଞ୍ଚମ ଖଣ୍ଡର ସ୍ୱାମୀ ହେଉଛନ୍ତି ବରୁଣ ଦେବତା। ଏହି ସ୍ଥାନକୁ ଗୋଟିଏ ମହାଦ୍ୱାର, ଏହି ସ୍ଥାନରେ ଯଦି ଗୋଟିଏ ମହାଦ୍ୱାର ଆମେ ନିର୍ମାଣ କରୁଛେ, ତେବେ ନିଶ୍ଚିତ ଭାବରେ ବାସ୍ତୁଭୂମିରେ ରହୁଥିବା ବ୍ୟକ୍ତିବିଶେଷ ସଦା ସର୍ବଦା ପ୍ରତିକୂଳ ପ୍ରଭାବ ଦେଇ ଗତି କରିବ ଆଉ ସବୁବେଳେ ଅତି ଉଚ୍ଚାଭିଳାଷୀ କରିବାକୁ ମନରେ ଭାବୁଥିବା ବ୍ୟକ୍ତି ଭାବୁଥିବ ଯେ ମୁଁ ବହୁତ ଉଚ୍ଚାଭିଳାଷୀ ଅଛି, କିନ୍ତୁ ଧୀରେ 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 ସେ ଉଚ୍ଚ ଅଭିଳାଷା ତାର ସମାପ୍ତି ହେଇଯିବ। କଳ୍ପନା ବହିର୍ଭୂତ କାର୍ଯ୍ୟ କରିବ, ଆଶାତୀତ ଲାଭ ମଧ୍ୟ ପାଇପାରେ, କେବେ ପାଇପାରେ, କେବେ ନ ପାଇ ମଧ୍ୟ ପାରେ। ତେଣୁକରି ଉଚ୍ଚାଭିଳାଷୀ ଆଶା ବେଳେବେଳେ ତା ପାଇଁ ସମସ୍ୟାକୁ ମଧ୍ୟ ଟାଣି ଆଣିଥାଏ ଆଉ ଅନେକ ସମୟରେ ଆର୍ଥିକ ସଙ୍କଟ ଦେଇ ତାକୁ ଗତି କରିବାକୁ ପଡ଼ିବ। ନିଜର ମାନ, ପଦ, ପ୍ରତିଷ୍ଠା ପାଇବା ପାଇଁ ସେ ଅନ୍ୟ ସ୍ଥାନରେ ଆର୍ଥିକ ସହଯୋଗ ମଧ୍ୟ ଦେଇପାରେ ନିଜର ପ୍ରତିଷ୍ଠାକୁ ବଢ଼ାଇବା ପାଇଁ। ଏବେ ଚାଲିବା ପଶ୍ଚିମର ଷଷ୍ଠ ଖଣ୍ଡ ର ସ୍ୱାମୀ ହେଉଛନ୍ତି ଅସୁର। ଏହି ସ୍ଥାନରେ ଯଦି ଆମେ ଗୋଟିଏ ମୁଖ୍ୟ ଦ୍ୱାର ନିର୍ମାଣ କରୁଛନ୍ତି, ତେବେ ଏହା ନିଜ ଘର ପାଇଁ ବା ବାସ୍ତୁ ପାଇଁ ପ୍ରତିକୂଳ ଫଳ ପ୍ରଦାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଶାତୀତ ଫଳ କେବେ ମିଳିବ ନାହିଁ। ନ ମିଳିବା ଦ୍ୱାରା ମନରେ ବିଷାଦ, ଅଶାନ୍ତି ଦ୍ୱାରା ନିଜର କାଳାତିପାତ କରିବାକୁ ହେବ। ସଦା ସର୍ବଦା ମାନସିକ ଚାପ, ରକ୍ତ ବିକାର ଭଳି ରୋଗରେ ଗ୍ରସିତ ହୋଇପାରେ ମୁଖ୍ୟ, ଘରର ମୁଖ୍ୟ। ତେଣୁକରି ସାବଧାନ ପୂର୍ବକ ଆମକୁ ପଶ୍ଚିମ ଦିଗ୍ଭାଗରେ ନିଶ୍ଚିତ ଭାବରେ ଆମେ କେଉଁ ଜାଗାରେ ମୁଖ୍ୟ ଦ୍ୱାରଟିଏ କରୁଛେ, ବିଚାର ବିମର୍ଶ ପୂର୍ବକ ଆମେ ତାକୁ କରିବା। ଏବେ ଚାଲିବା ସପ୍ତମ ଖଣ୍ଡ, ଶୋଷାୟ। ଅଧିପତି ହେଉଛନ୍ତି ଶୋଷ। ଏଠାରେ ମଧ୍ୟ ଯଦି ମହାଦ୍ୱାରଟିଏ କରାଯାଉଛି ବା ମୁଖ୍ୟ ଦ୍ୱାରଟିଏ କରାଯାଉଛି, ତାହା ମଧ୍ୟ ଗୃହକର୍ତ୍ତା ପାଇଁ ପ୍ରତିକୂଳ ଫଳଦ ହେବ। ଏଠାରେ ଯଦି ମହାଦ୍ୱାର କରିଦେଇଛି କୌଣସି ବ୍ୟକ୍ତି ବିଶେଷ ବା କାହା ଦ୍ୱାରା ନିର୍ମାଣ ହେଇଯାଇଅଛି, ତେବେ ଆମେ ବହୁତ ଶୀଘ୍ର ତ ବନ୍ଦ କରିଦେବା ବା ଉପଚାର କରିବା। ଏଠି ଉପଚାର କରାଯାଇପାରେ। ସାଧାରଣ ଖୁସି, ସାଧାରଣ ସାଧାରଣ କାର୍ଯ୍ୟରେ ଯେଉଁ ଖୁସି ଅନୁଭବ କରିବା କଥା ମନୁଷ୍ୟ, ତାହା ସେ ପାଇବ ନାହିଁ। ମନୁଷ୍ୟକୁ ନିଶାଖୋର କରିଦେବ ଆଉ କେବେ କେବେ ନିଶା ପାଇଁ ଅନ୍ୟ ହାତରେ ତାକୁ ଅନ୍ୟ ପାଖରେ ପଇସା ମାଗିବାକୁ ପଡ଼ିପାରେ, ଆଉ ମଦ୍ୟପ ବି କରିପାରେ। ତ ବିଭିନ୍ନ ପ୍ରକାର ନିଶା ଦ୍ୱାରା ଆକ୍ରମିତ ହେଇଯିବ ମନୁଷ୍ୟ। ତେଣୁକରି ସାବଧାନ ପୂର୍ବକ ବିଚାର କରିବା ଦରକାର ଯେ କୌଣସି ଆମର ଯଦି ଭୂଖଣ୍ଡ ପଶ୍ଚିମାଭିମୁଖୀ ଅଛି, ତେବେ ଆମକୁ କେଉଁ ସ୍ଥାନରେ ମୁଖ୍ୟ ଦ୍ୱାରଟି ନିର୍ମାଣ କରିବା ଦରକାର। ଏବେ ଚାଲିବା ପଶ୍ଚିମର ଅଷ୍ଟମ ଖଣ୍ଡ। ପଶ୍ଚିମର ଅଷ୍ଟମ ଖଣ୍ଡର ସ୍ୱାମୀ ହେଉଛନ୍ତି ପାପୟକ୍ଷ୍ମା। ଆମେ ପୂର୍ବରୁ କହି ରଖିଛୁ ଯେ ପଶ୍ଚିମର ପ୍ରଥମ ଦିକ୍, ପ୍ରଥମ ଖଣ୍ଡ ଆଉ ପଶ୍ଚିମର ଅନ୍ତିମ ଖଣ୍ଡ ବହୁତ ଅଶୁଭ ଫଳ ପ୍ରଦାନ କରିଥାଏ। ଯଦି ଏହି ସ୍ଥାନରେ ବ୍ୟକ୍ତି ବିଶେଷର ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ରହିଯାଇଛି, ତେବେ ମନୁଷ୍ୟର ମନ ସବୁବେଳେ ବିଚଳିତ ଆଉ ସବୁବେଳେ ଦ୍ୱନ୍ଦ୍ୱାକୁଳିତ ହୋଇଥାଏ। ଦ୍ୱନ୍ଦ୍ୱ ଭିତରେ ସବୁବେଳେ ମଣିଷ ଗତି କରେ। ସିଏ ନୀତି ଅନୀତି, ଖରାପ ଭଲ ନିଜେ ଜାଣିପାରେ ନାହିଁ, ଆଉ ନ ଜାଣିପାରି ଖରାପ କାମ କରିବାକୁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ମନୁଷ୍ୟ ଅତି ସ୍ୱାର୍ଥପର ହୋଇଯାଏ। ନିଜର ଲାଭ ବ୍ୟତୀତ ଅନ୍ୟ କିଛି ତା ଆଗରେ ଦେଖାଯାଏ ନାହିଁ। ତେଣୁକରି ଆପଣମାନେ ଭାବୁଥିବେ ଯେ ଏଇ ଅଷ୍ଟମ ସ୍ଥାନରେ ଗୃହଦ୍ୱାରରେ ଯଦି ହେଇଗଲା, ମୁଖ୍ୟ ଦ୍ୱାର ହେଇଗଲା, ତାହେଲେ ବାସ୍ତୁ ପାଇଁ କେତେ ଅନୁକୂଳ ପ୍ରଭାବ ରଖିବ। ଅର୍ଥାତ୍ କେବେ ବି ଅନୁକୂଳ ପ୍ରଭାବ ରଖିବନି, ସବୁବେଳେ ପାଇଁ ପ୍ରତିକୂଳ ପ୍ରଭାବରେ ମନୁଷ୍ୟ ଘାଣ୍ଟି ହେବ। ତେଣୁ ଆମେମାନେ ନିଶ୍ଚିତ ଭାବରେ ନିର୍ଣ୍ଣୟ ନେବା ଯେ ଯଦି ଆମର ଭୂଖଣ୍ଡଟି ପଶ୍ଚିମ ଦିଗ୍ଭାଗରେ ଅବସ୍ଥିତ, ଅର୍ଥାତ୍ ଆମର ଭୂଖଣ୍ଡ ପଶ୍ଚିମାଭିମୁଖୀ, ତେବେ ପଶ୍ଚିମର ତୃତୀୟ ଖଣ୍ଡ, ପଶ୍ଚିମର ଚତୁର୍ଥ ଖଣ୍ଡଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ସେଇ ଖଣ୍ଡରେ ଆମେ ଯଦି ମୁଖ୍ୟ ଦ୍ୱାରଟିଏ ସ୍ଥାପନ କରୁଛେ, ତେବେ ଗୃହକର୍ତ୍ତା ପାଇଁ କୌଣସି ଅସୁବିଧା ହେବ ନାହିଁ। ପଶ୍ଚିମମୁଖୀ ଭୂଖଣ୍ଡରେ ବହୁତ ଅସୁବିଧା ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରୀମାନେ ମତ ଦେଇଥାନ୍ତି। କିନ୍ତୁ ନିୟମ ପୂର୍ବକ ଯଦି ଆପଣ କରୁଛନ୍ତି, ଗଣନା ପୂର୍ବକ ଯଦି କରୁଛନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ। ତେବେ ଆମେ ଜାଣିଲେ ପଶ୍ଚିମମୁଖୀ ଭୂଖଣ୍ଡର ମୁଖ୍ୟ ଦ୍ୱାର କେଉଁ ସ୍ଥାନରେ ଆମେ ରଖିବା ଦ୍ୱାରା କ'ଣ କ'ଣ ଫଳ ହୋଇଥାଏ। ତେବେ ଆଜି ସମୟ ହୋଇଯାଇଛି। ଆଉ ଗୋଟେ ଅଧ୍ୟାୟରେ କିଛି ନୂଆ କଥାକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ହରି ଓମ୍। ନମସ୍କାର।